କଟକ ସହରର ଏସସିବି ମେଡିକାଲ, ଆଚାର୍ଯ୍ୟ ହରିହର ଅଞ୍ଚଳର କର୍କଟ କେନ୍ଦ୍ର ସମେତ ଶିଶୁ ଭବନ ଓ ସିଟି ହସ୍ପିଟାଲ ଠାରେ ସମୂହ ସାନିଟାଇଜେସନ ଓ ସଫେଇ କାର୍ଯ୍ୟକ୍ରମ। କଟକରେ କରୋନା ସଂକ୍ରମଣ ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ପଦକ୍ଷେପ ନିଆଯାଉଥିବା ବେଳେ ଆଜି ପୂର୍ବାହ୍ନରେ ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥା ଦ୍ୱାରା ସହରର ଏସସିବି ମେଡିକାଲ, ଆଚାର୍ଯ୍ୟ ହରିହର ଆଞ୍ଚଳିକ କର୍କଟ କେନ୍ଦ୍ର, ଶିଶୁ ଭବନ, ସିଟି ହସ୍ପିଟାଲ ମାନଙ୍କଠାରେ ଜୀବାଣୁନାଶକ ପାଇଁ ସାନିଟାଇଜେସନ ଓ ସଫେଇ କାର୍ଯ୍ୟ କରାଯାଇଛି। ଅଗ୍ନିଶମ ବିଭାଗର ଛଅଟି ଗାଡ଼ି ବ୍ୟବହାର କରାଯାଇ ତାଙ୍କର କର୍ମଚାରୀମାନଙ୍କ ଦ୍ୱାରା ସମସ୍ତ ହସ୍ପିଟାଲ ପରିସର ଓ ରାସ୍ତାଗୁଡ଼ିକରେ ଏହି ସଫେଇ ଓ ଜୀବାଣୁନାଶକ କାର୍ଯ୍ୟକ୍ରମ କରାଯାଇଛି। ଜିଲ୍ଲାପାଳ ଶ୍ରୀ ଭବାନୀ ଶଙ୍କର ଚୟନୀ ଅଗ୍ନିଶମ ସେବାର ମହାନିର୍ଦ୍ଦେଶକଙ୍କ ମୁଖ୍ୟ ଅଗ୍ନିଶମ ଅଧିକାରୀଙ୍କ ସହିତ ଆଲୋଚନା ପରେ ଆଜି ଏହି କାର୍ଯ୍ୟକ୍ରମ କରାଯାଇଛି ବୋଲି ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ଏସସିବି ଅଧ୍ୟକ୍ଷ ଡକ୍ଟର ଅନ୍ନଦା ପଟ୍ଟନାୟକ, ଏସସିବି ପ୍ରଶାସନିକ ଅଧିକାରୀ ଶ୍ରୀ କଳ୍ପତରୁ ବେହେରା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଅଶୋକ କୁମାର ଷଡ଼ଙ୍ଗୀ, ସହକାରୀ ଅଗ୍ନିଶମ ଅଧିକାରୀ ଶ୍ରୀ ଅବନୀ କୁମାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ଆଗାମୀ ଦିନରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଏହି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ସୂଚନା ଦେଇଥିଲେ। କଟକରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଏରିଆ ଖବର।